ତ ଏବେ ଚାଲନ୍ତୁ ଆମେ ୟାକୁ କଟିଂ କରିବା। ଏଇ ଯେଉଁ ମେଜରମେଣ୍ଟ ଅଛି, ସେ ମେଜରମେଣ୍ଟରେ ଆମେ କଟିଂ କରିବା। ତ ପ୍ରଥମେ ଆମେ କ'ଣ କରିବା? କପଡ଼ାକୁ ମୁଁ ଯେମିତି କହିଲି, ଲମ୍ବା ଯେଉଁ ପଟ ଥିବ ସେ ଲମ୍ବା ପଟକୁ ଆମେ ଏମିତି ଡବଲ ଭାଗ କରିବା। ତାପରେ ଆମେ ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ ଏକ୍ସଟ୍ରା ନେଇକିନି ଆମେ କପଡ଼ାକୁ ଭାଙ୍ଗ କରିବା। ହେଲା, ମନେ ରଖନ୍ତୁ, ୟାକୁ ନୋଟ୍ କରି ରଖନ୍ତୁ। ପ୍ରଥମେ କପଡ଼ା ଭାଙ୍ଗିବା ପୂର୍ବରୁ ଆମେ ଛାତିର ଚାରି ଭାଗ କରିବା, ତାପରେ 1.5 ଇଞ୍ଚ ଏକ୍ସଟ୍ରା ନେବା। ବୁଝିପାରିଲେ? ତ ଛାତି ଅଛି 40, ଆମେ ତାକୁ ଯଦି ଚାରି ଭାଗ କରିବା କେତେ ହେବ? 10। 10ରେ ଆମେ 1.5 ଇଞ୍ଚ ପ୍ଲସ୍ କଲେ କେତେ ହେବ? 11.5। ତ 11.5 ଇଞ୍ଚରେ ଆମର ଏଇଠୁ କପଡ଼ାକୁ ମାପିଦେବେ ପ୍ରଥମେ। ଦେଖନ୍ତୁ, ଏଇଠୁ ଫିତା ରଖିବେ, ଓପନିଂ ସାଇଡ଼ରୁ ଫିତା ରଖିବେ। 11.5 ଯେଉଁଠି ହେବ, ବରଂ 12 ଇଞ୍ଚରେ ଭାଙ୍ଗିନେ ବି ବେଷ୍ଟ ହେବ, କିନ୍ତୁ ଆପଣମାନଙ୍କୁ ସବୁ ଜାଗାରେ କପଡ଼ା କମ୍ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତେଣୁ 11.5 ଇଞ୍ଚ ଯେଉଁଠି ହେଲା ସେଇଠି ଏମିତି ଭାଙ୍ଗି କରିଦେବେ। ଭାଙ୍ଗ କରିସାରିଲା ପରେ ଆମେ ଏଇ ଉପର ମୁଣ୍ଡରୁ ଗୋଟେ ମାର୍କିଂ କରିବା। ହେଲା, ବ୍ଲାଉଜର ଲମ୍ବ କେତେ ଅଛି? ଲମ୍ବ ଅଛି 12। ତ 12ରେ ଆମେ 1 ଇଞ୍ଚ ପ୍ଲସ୍ କରିବା। ପ୍ରଥମେ ଆମେ ବ୍ୟାକ୍ କଟିଂ କରିବା, ତାପରେ ଆମେ ଫ୍ରଣ୍ଟ କଟିଂ କରିବା। ସବୁ ବ୍ଲାଉଜରେ ବ୍ୟାକ୍ କଟିଂ କରନ୍ତୁ, ତାପରେ ଫ୍ରଣ୍ଟ କଟିଂ କରନ୍ତୁ। ଏକାଥରେ ଫ୍ରଣ୍ଟ କଟିଂ କଲେ ଅସୁବିଧାରେ ପଡ଼ିବେ। ତ ଦେଖନ୍ତୁ, ବର୍ତ୍ତମାନ 13 ଇଞ୍ଚରେ ଆମେ ଲମ୍ବା ନେବା। ବ୍ଲାଉଜର ଲମ୍ବ ଯେତିକି ଥିବ ଆମେ ସେଥିରେ 1 ଇଞ୍ଚ ପ୍ଲସ୍ କରିବା। ମନେ ରଖିଲେ? ତ ପ୍ରଥମ ବ୍ଲାଉଜ କଟିଂର ଇଏ ହେଉଛି ମେନ୍ ପଏଣ୍ଟ, ଷ୍ଟେପ୍ 1 ହେଲା। ତାପରେ ଆମେ ନେବା ସୋଲ୍ଡର। ସୋଲ୍ଡର ଅଛି କେତେ? 12। ତ 12 ଇଞ୍ଚ ହେଲେ ଆମକୁ ତାର ଅଧା ନେବାକୁ ପଡ଼ିବ। କାନ୍ଧ ଯେତିକି ହେଇଥିବ ତାର ଅଧା ବା 6 ଇଞ୍ଚ ହେଲା। 6 ଇଞ୍ଚ ନେଲା ପରେ ଏଇଠି ଆମକୁ ବେକର ଚଉଡ଼ା କେତେ ନେବାକୁ ପଡ଼ିବ? 2 ଇଞ୍ଚ କ୍ୱାର୍ଟର ହେଲା। 2 ଇଞ୍ଚ କ୍ୱାର୍ଟର ନେବେ। ତାପରେ ତଳକୁ ଆମର ବ୍ୟାକ୍ ଡିପି ଅଛି 6.5। ତ ଏଇଠି ଏମିତି ସିଲେଇ କ୍ୱାର୍ଟର ଇଞ୍ଚ ଆହୁରି ଉପରକୁ ମାର୍ଜିନ୍ ଛାଡ଼ିବେ, ଏତିକି ଛାଡ଼ିକି 6.5 ଯେଉଁଠି ହେବ ସେଇଠି ଗୋଟେ ମାର୍କିଂ କରିବେ। ହେଲା, ତାପରେ ଦେଖନ୍ତୁ, ଆମର କାନ୍ଧ ବ୍ୟାକ୍ ଡିପି କେତେ ଥିଲା? 6.5। 6.5 ହେଲେ ଆମକୁ ସିଲେଇ ମାର୍ଜିନ୍ ଛାଡ଼ିକି 6.5 ରହିବାକୁ ପଡ଼ୁଛି। ତ ସିଲେଇ ମାର୍ଜିନ୍ ଆମକୁ ଦେଇକି ତାପରେ ଏକ୍ସଟ୍ରା 6.5 ଇଞ୍ଚରେ ମାର୍କିଂ କରିଦେବା। ତାପରେ ଏଇଠୁ ଭିତରକୁ ଆମକୁ 3 ଇଞ୍ଚରେ ଗୋଟେ ମାର୍କିଂ କରିବା, କାରଣ ଇଏ ହେଉଛି ଛୋଟ ପିଠି ଅଛି। ଏଠି 2 ଇଞ୍ଚ 2.5 ଇଞ୍ଚ ଦେଲେ ହେବନି, ଏଠି 3 ଇଞ୍ଚ ଦେବାକୁ ପଡ଼ିବ। ପିଠିର ଚଉଡ଼ାଟା କମ୍ ହେଇଯିବ ନହେଲେ। ତ ଏମିତି ଆକୁ ମିଶାଇଦେବା, ଆକୁ ଏମିତି ମିଶାଇଦେବା। ମିଶାଇକି ଆମର ବେକ ରାଉଣ୍ଡ ଅଛି, ତ ରାଉଣ୍ଡ ସେପ୍ କରିବା। ହେଲା, ରାଉଣ୍ଡ ସେପ୍ କରିବେ, ଆକୁ ଏମିତି ଟିକେ ଭିତରକୁ ବୁଲେଇକି ଏମିତି ନେବେ। ତାପରେ ଆମେ କ'ଣ କରିବା? ଏଠି ଅଛି କେତେ? 6 ଇଞ୍ଚ। ତ ଏଠି ଆମକୁ 6 ଇଞ୍ଚରେ ନେବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆମେ ଏଇ ଯେଉଁ ସୂତ୍ରରେ ବାହାର କରୁଛନ୍ତି, ଏଠି ଆମେ ଗୋଟେ ବଡ଼ିର ମେଜରମେଣ୍ଟ ଅନୁସାରେ ଆମେ ବାହାର କରିପାରିବା। କିନ୍ତୁ ଯଦି ବ୍ଲାଉଜ କଷ୍ଟମର ଦେଇଛନ୍ତି, ତାଙ୍କ ବ୍ଲାଉଜ ଅନୁସାରେ ବାହାର କଲେ ଆପଣମାନଙ୍କୁ ବହୁତ ସହଜ ହେବ ଏବଂ ଅତି ମାନେ ସୁନ୍ଦର ହେବ ଫିଟିଂ। ତ ଆମର ରାଉଣ୍ଡ ଥିଲା କେତେ? ଆର୍ମଲ ରାଉଣ୍ଡ ଅଛି 8 ଇଞ୍ଚ। ତ ଆର୍ମଲ ରାଉଣ୍ଡ ବୁଝିପାରୁଛନ୍ତି ନା? ଏ ଛାତିର ଚାରି ଭାଗ ଯେଉଁଠି ହେଲା 10 ତ 40 ଏଇଠି, ତାପରେ ଏକ୍ସଟ୍ରା 1.5 ଇଞ୍ଚ ଦେଇଦେଲେ। ସେ ଯେଉଁ 10 ତ 40 ପାଖରୁ ଆମକୁ ମାପିକି ଏମିତି ଫିତା ବୁଲେଇବାକୁ ପଡ଼ିବ। ଦେଖନ୍ତୁ, ଏମିତି ଫିତାକୁ ରଖିବେ, ଏମିତି ଧୀରେ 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 ବୁଲେଇବେ। 8 ଇଞ୍ଚ ମାନେ 8.5 ଇଞ୍ଚ ହେଉଥିବା ଦରକାର ଟୋଟାଲ ରାଉଣ୍ଡ ସେପ୍ ହେଇକି ହେଲେ ଯାଇକି ହେଲା। ତ ଏଇଠି ଆମକୁ 1 ଇଞ୍ଚ ଉପରକୁ ନେଇକି ଏମିତି ରାଉଣ୍ଡ ସେପ୍ ଏମିତି ବୁଲେଇଦେବେ। ତ ଏବେ ଦେଖନ୍ତୁ, ଆମେ ମାପି ନେବା ଏଇଠୁ ଫିତା ବୁଲେଇକି ଆମର 8.5 ଇଞ୍ଚ ହେଉଛି କି ନାହିଁ। ଏମିତି ଫିତା ବୁଲେଇବେ। ଯଦି ଅଧିକ ହେଲା ଆମକୁ କମ୍ କରିବାକୁ ପଡ଼ିବ। କ'ଣ କମ୍ କରିବାକୁ ପଡ଼ିବ? ଦେଖନ୍ତୁ, ଏଠି 9 ଇଞ୍ଚ ହେଉଛି। ତ 9 ଇଞ୍ଚ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଅଧ ଇଞ୍ଚ ଉପରକୁ କମେଇବା। ହେଲା, ଅଧ ଇଞ୍ଚ କମ୍ କଲେ ଯେଉଁଠି ହେଲା ପୁଣି ସେଇଠି ଏମିତି 1 ଇଞ୍ଚ ଉପରକୁ ନେଇକି ତାକୁ ଏମିତି ରାଉଣ୍ଡ ସେପ୍ କରିବେ। ବୁଝିପାରିଲେ? ଇଏ ହେଉଛି ଆର୍ମଲ କଟିଂର ଫର୍ମୁଲା। ତ ଆପଣମାନେ 6 ଇଞ୍ଚ ଦେଲେ, ଦେଖିଲେ ଏଠି ଯଦି ମାପିଲେ ଆମର ବଢ଼ିଗଲା, ତ ଆମକୁ ନିହାତି କମେଇବାକୁ ପଡ଼ିବ ନା। ବଡ଼ ହେଇଗଲେ ପୁଣି କାଖ ଝୁଲ ଗଳି ପଡ଼ିବ, କାନ୍ଧ ଖସିବ। ତେଣୁ ଆମକୁ ଆଉ ଟିକେ ଉପରକୁ ଉଠେଇକିନି 5.5 ଇଞ୍ଚରେ ଏଠି ମାର୍କିଂ କରିବାକୁ ପଡ଼ିବ। ହେଲା, ତ ଏଠି ଯଦି କାନ୍ଧ ନେଇଛନ୍ତି 6 ଇଞ୍ଚ 40 ସାଇଜ୍ ବ୍ଲାଉଜରେ, ତ ଏଠି ଆମକୁ ଆର୍ମଲ ନେବାକୁ ପଡ଼ିବ 5.5 ଇଞ୍ଚ ତଳକୁ ଡାଉନ୍। 5.5 ଇଞ୍ଚରେ ନେଇକି ତାକୁ ଏଠି କଣରେ 1 ଇଞ୍ଚ ମାର୍କିଂ ଦେଇ ଏମିତି ରାଉଣ୍ଡ ବୁଲେଇବେ। ତାପରେ ଏମିତି ଫିତା ବୁଲେଇକି ଦେଖିଦେବେ 8 ଇଞ୍ଚ ହେଉଛି କି ନାହିଁ। ତ ଏଇ 40 ସାଇଜ୍ ଯେଉଁଠି 40 ହେଇଛି, ସେଇଠି 40 ଏମିତି ଫିତା ରଖି ଏମିତି ଧୀରେ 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 ବୁଲେଇବେ। ଦେଖନ୍ତୁ, ପୁରା ପକ୍କା 8.5 ଇଞ୍ଚ ହେଉଛି। ତ ସିଲେଇ ମାର୍ଜିନ୍ ଗଲା ପରେ ଆମର 8.5 ଇଞ୍ଚ ହେବ ନା 8 ଇଞ୍ଚ ହେବ। ତାପରେ ଆମେ ଅଣ୍ଟା ମାର୍କିଂ ଦେବା। ଅଣ୍ଟା ଅଛି କେତେ? 35। ତ 35କି ଆମେ ଚାରି ଭାଗ କଲେ କେତେ ହେବ? 8.5 ହେଲେ 34 ହେବ। ତ 8 ଇଞ୍ଚ 3 ପାରେ ଆମକୁ ମାର୍କିଂ ଦେବାକୁ ପଡ଼ିବ। ଏଠି ଟେକେନ୍ ପାଇଁ ଆମକୁ ଅଧ ଇଞ୍ଚ ଠାରୁ ଅଧିକ 3 ପା ଦେବାକୁ ପଡ଼ିବ, ତାପରେ 1.5 ଇଞ୍ଚ ମାର୍ଜିନ୍ ଦେବାକୁ ପଡ଼ିବ। ବୁଝିପାରିଲେ? ତ ଆମର ନିହାତି 3 ପା ଏଠି ଦରକାର, ବେଶୀ ଆଉ ଆବଶ୍ୟକ ନାହିଁ। ବେଶୀ ଦେଲେ ଏଇଟା ଟାଣି ନେଇଯିବ, ବେଶୀ କାନ୍ଧ ଖସିବ ବେଶୀ। ହେଲା, ଏଠି ଯେତେ କମ୍ ଦେବେ ଆଉ କାନ୍ଧ ଖସିବ ନାହିଁ। ତ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଏ ଯେଉଁ ଗାର ଗୁଡ଼ିକୁ ଏମିତି ମିଶାଇ ଦେବା। ଇଏ ଅଣ୍ଟା ମାର୍କ, ଛାତି mark, extra margin, extra margin ହେଲା। ଇଏ ହେଲା ଏକ୍ସଟ୍ରା ମାର୍ଜିନ୍। ତାପରେ ଆମକୁ ଏଠି ସେଣ୍ଟର ଡାଟ୍ ପଏଣ୍ଟ ବାହାର କରିବା। ତ ଏଇଠୁ ମାପିଦେବେ, ଯେତିକି ଇଞ୍ଚ ହେଉଛି ତାର ଅଧା କରିଦେବେ। ଏମିତି ଅଧାରେ ମାର୍କିଂ ଦେଇଦେଲେ, ଉପରକୁ 4.5 ଇଞ୍ଚରେ ଗୋଟେ ମାର୍କିଂ ଦେବେ, ତାକୁ ଏମିତି ସିଧା ମାର୍କିଂ କରିଦେବେ।
ଏଇଠୁ ଯେତିକି ଏଇଟା ଦିଆହେଇଥିଲା ଏକ୍ସଟ୍ରା, ସେଇଟାକୁ ଏକର ସେକର ଡିଭାଇଡ଼ କରିବେ। ହେଲା, ଧର ଯେଉଁ ଅଧ ଇଞ୍ଚ ଦେଇଛ, ଏକର କ୍ୱାର୍ଟର ଇଞ୍ଚ, ସେକର କ୍ୱାର୍ଟର ଇଞ୍ଚରେ ଏମିତି ଡିଭାଇଡ଼ କରିକି ଆକୁ ଏମିତି ମିଶେଇକିଣି ଏଠି ଯେଉଁଠୁ ଡାଟ୍ ମରା ହେବ। ତ ଡାଟ୍ ମରା ହେଲା ପରେ ଇଏ ଆମର ପରଫେକ୍ଟ ଆସିବ। ତ ଏଇଠି କଟିଂ କଲାବେଳେ ଆପଣମାନେ କ'ଣ କରିବେ? ଟିକେ ଉପରକୁ ଏମିତି କଟିଂ କରିବେ। ହେଲା, ଏମିତି କଟିଂ କରିବେ, ବ୍ୟାକ୍ କଟିଂ। ଏଇଟା କ'ଣ ପାଇଁ ଏମିତି ଉପରକୁ କଟା ହେଲା, ସମାନ କଟା ହେଲାନି? ଯେ ଯେଉଁ ଡାଟ୍ ମରା ହେବ, ଇଏ ଏମିତି ଟାଣି ଆଣିବ। ଟାଣି ଆଣିଲା ପରେ ଏଇଟା ସିଧା ହେବ। ଯଦି ଏଇଟା ନ ଦେଇଥିବା, ଏମିତି ସିଧାରେ କଟିଂ କରିଥିବା, ଯେତେବେଳେ ପୁଣି ଡାଟ୍ ମାରିକିନି କରିବା, ତ ଇଏ ଟାଣି ଆଣିବ, ଇଏ ଏମିତି ପଳେଇ ଆସିବ, ଚେଛେଇକି ପଳେଇ ଆସିବ, ବଙ୍କିଯିବ। ହେଲା, ତ ଆକୁ ସିଧା ରଖିବା ପାଇଁ ହେଲେ ଏଇଠି ଆମକୁ ଟିକେ କି ଏମିତି କମିବାକୁ ପଡ଼ିବ। ତ ଏବେ ଆମର ବ୍ୟାକ୍ କଟିଂ ହେଇଗଲା। ତ ମନେ ରଖିପାରିଲେ ମୁଁ କେଉଁଠି କ'ଣ ଲେଖିଛି, କ'ଣ କେତେ ମାର୍ଜିନ୍ ଦେଇଛି ଲେଖିଦେଉଛି। ତ ଏଇଠି ଆମକୁ 5.5 ଇଞ୍ଚ ନିଆହେଲା ଆର୍ମୋଲ ଡିପ୍। ଏଠି ଆମକୁ 6.5 ଇଞ୍ଚ ଡିପ୍ ରହିଛି, ଏକ୍ସଟ୍ରା ଆମର ମାର୍ଜିନ୍। ତ ଆମକୁ 6.7 ଇଞ୍ଚରେ ନିଆଗଲା ଡିପ୍। ତାପରେ ଏଇଟା ଆମର 3 ଇଞ୍ଚ ନିଆଗଲା, ବୁଝିଗଲା? ତ ଇଏ ଛାତିର ଚାରି ଭାଗରୁ ଭାଗେ, ସୋଲ୍ଡର ଆମର 6 ଇଞ୍ଚ ନିଆଗଲା। ଇଏ ତ ଜାଣିଥିବେ, ଛାତିର ଚାରି ଭାଗରୁ ଭାଗେ, ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍। ଇଏ ଅଣ୍ଟାର ଚାରି ଭାଗରୁ ଭାଗେ ପ୍ଲସ୍ ଡାଟ୍ ପାଇଁ ଆମର ଯେତିକି, ତାପରେ 1.5 ଇଞ୍ଚ ହେଲା। ତ ଏହିପରି ଆମର ବ୍ୟାକ୍ କଟିଂ କରିବା। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଯେତେବେଳେ ମୁଁ ଏହିପରି ଭିଡ଼ିଓ ପକାଇବି, ଆପଣମାନେ ଦେଖିକି ଶିଖିପାରିବେ। ତ ଏବେ ଆମେ ଆକୁ କଟିଂ କରିଦେବା। ତ ଏବେ ତ ଆମର ବ୍ୟାକ୍ କଟିଂ ସରିଲା, ଆମେ ଫ୍ରଣ୍ଟ କଟିଂ କରିବା। ତ ଫ୍ରଣ୍ଟ କଟିଂ କରିବା ପାଇଁ କ'ଣ କରିବାକୁ ପଡ଼ିଥାଏ? ଦେଖନ୍ତୁ, ଏଇଠି ଆମକୁ ଟିକେ ଅଧିକ କପଡ଼ା ଭାଙ୍ଗ କରିବାକୁ ପଡ଼ିବ। ହେଲା, ଏ ଜାଗାରେ କାଟନ୍ତୁ ବା ଏ ଜାଗାରେ କାଟନ୍ତୁ, ଯେଉଁଠି ଓସାର ଅଛି ସେଇଠି କାଟିବେ, ଟିକେ ଅଧିକ ମାର୍ଜିନ୍ ନେବେ। କ'ଣ ପାଇଁ ଅଧିକ ମାର୍ଜିନ୍ ନିଆଯିବ, ଏଠି ଆପଣମାନଙ୍କୁ ମୁଁ କହିଦେବି। ତ ଦେଖନ୍ତୁ, ଏ ପିସ୍ଟା ପକାଇବା ପୂର୍ବରୁ ୟାକୁ ବି ଚେକିଂ କରି ଆସୁ। ଏମିତି ରଖିବେ, ଏକରେ ବି ସମାନ ହେଉଥିବା ଦରକାର। ଅସ୍ତ୍ର ଧୋଇଲା ପରେ ନିଶ୍ଚିତ ଆପଣମାନଙ୍କୁ ଅସୁବିଧାରେ ପକାଇବ, ତେଣୁ ସବୁବେଳେ ମାପିକି ରଖିବେ, ଏକ୍ସଟ୍ରା ମାର୍ଜିନ୍ ଛାଡ଼ିବେ। ଯେତିକି ଏଇଟା ଯେତିକି ଥିବ ଆଠୁ କ୍ୱାର୍ଟର ଇଞ୍ଚ ଅଧିକରେ କପଡ଼ା ଭାଙ୍ଗ କରିବେ। ହେଲା, ତ ଏଇଠି ଆମକୁ ଗୋଟେ ମାର୍ଜିନ୍ ଦେବା କାଜପଟି ବଟମ୍ ପଟି ପାଇଁ। ତାପରେ ଆମକୁ ଏଇ ପିସ୍କି ଏମିତି ରଖିବାକୁ ପଡ଼ିବ। ରଖିକି ତଳ ପଟକୁ ଟିକେ ଅଧିକ କପଡ଼ା ରଖିବେ। ତାପରେ ଆକୁ ଏମିତି ମାର୍କିଂ କରିଦେବେ। କାନ୍ଧ ଯେତିକି ଅଛି ମାର୍କିଂ କରିଦେବେ, ଆର୍ମୋଲ ରାଉଣ୍ଡକୁ ସେମିତି ମାର୍କିଂ କରିଦେବେ। ହେଲା, ତ ଆକୁ ବି ମଧ୍ୟ ଏମିତି ଚିହ୍ନ ଦେଇଦେବେ, ୟାକୁ ଉଠେଇଦେବେ। ବର୍ତ୍ତମାନ ଆଗ କଟିଂରେ ଆମକୁ ପଛଠାରୁ କେତେ ରଖିବ ଅଧିକ? ଅଧ ଇଞ୍ଚ ଅଧିକ ରଖାଯିବ। ତ 12 ଇଞ୍ଚ ଥିଲେ ଲମ୍ବା, ଆମେ 13.5 ଇଞ୍ଚରେ ମାର୍କିଂ କରିବା। ହେଲା, ଏମିତି ଦୁଇଟା ମାର୍କିଂ କରିଦେବେ 13.5 ଇଞ୍ଚରେ। ତାକୁ ଏମିତି ଷ୍ଟ୍ରେଟ୍ ଲାଇନ୍ କରିଦେବା। ଷ୍ଟ୍ରେଟ୍ ଲାଇନ୍ କରିସାରିଲା ପରେ ଆମେ ଏଠି ଫ୍ରଣ୍ଟ ଡିପି କେତେ ନେବା? ସେଇ 6.5 ଇଞ୍ଚ। ତ 6.5 ଇଞ୍ଚ ଆମର ଡିପ୍ ରହିଲେ ସେଠି କ୍ୱାର୍ଟର ଇଞ୍ଚ ଏଠି ଛାଡ଼ିଦେବେ ଏକ୍ସଟ୍ରା। 6.5 ଇଞ୍ଚରେ ମାର୍କିଂ କରିବା। ହେଲା, ମାର୍କିଂ କରିକି ଏଠି ସେମିତି 3 ଇଞ୍ଚ ଦେବା। ଆକୁ ଏମିତି ମିଶାଇବା, ଆକୁ ଏମିତି ମିଶାଇଦେବା। ମିଶାଇ ସାରିଲା ପରେ ଆମର ଦେଖନ୍ତୁ, ଏଇଠି ଆମକୁ ଏମିତି ଟିକେ ମାର୍କିଂ କରିକି ଏଟାକୁ ବାହାର କରିବାକୁ ପଡ଼ିବ। ଏଠି ଇଏ ହେଉଛି ଆଗ କଟିଂ। ତ ଆଗ କଟିଂରେ ଆମକୁ ଟିକେ ଭିତର ପଟକୁ ଏମିତି ନେଇକି ଏମିତି ରାଉଣ୍ଡ ବୁଲିବାକୁ ପଡ଼ିବ। ଏଠି କପଡ଼ା ଜମା ହୁଏ, କୋଚା ହୁଏ, ତେଣୁ ଆମକୁ ଟିକେ ଏଇଠି ସାବଧାନରେ କରିବାକୁ ପଡ଼ିବ। ତାପରେ ଆମେ ଏଠି ଭି ପଟି ମାର୍କିଂ ଦେବା। ତ 3 ଇଞ୍ଚରେ ଗୋଟେ ଭି ପଟି ମାର୍କିଂ କରିଦେବା। ତାକୁ ଏମିତି ଏମିତି ସିଧା କରିଦେବା। ଏଇଠି ଉପରକୁ ଅଧ ଇଞ୍ଚ ଉପରକୁ ଉଠେଇକିଣି, ନହେଲେ 1 ଇଞ୍ଚ ଉପରକୁ ଉଠେଇକି ଏମିତି ଭି ସେପ୍ କରିବେ। ଦେଖନ୍ତୁ, ଏଇଠୁ ଏତିକି ଉଠେଇଲି, ତାପରେ ଏଇଠୁ ଏମିତି ଡାଉନ୍ କରି କରିକା ଏମିତି ନେନି। ବୁଝିପାରୁଛନ୍ତି ତ? ଏଇ ଭି ସେପ୍ ଆପଣମାନେ ଭୁଲ କରୁଛନ୍ତି। ଏଇ କଟୋରୀ କଟିଂ କଲାବେଳେ ଆପଣମାନଙ୍କର ବହୁତ ଭୁଲ ହେଉଛି। ତ ଆପଣମାନେ ଏଠି ଦେଖନ୍ତୁ ଟିକେ ଭଲ ଭାବରେ ମୁଁ କେମିତି ମାର୍କିଂ କରୁଛି। ତ ପ୍ରଥମେ ଆମକୁ ବ୍ୟାକ୍ ଅନୁସାରେ ମାର୍କିଂ କଲେ, କିନ୍ତୁ ଏକ୍ସଟ୍ରା ମାର୍ଜିନ୍ ଏଠି ଛାଡ଼ିଲେ କାଜପଟି ବଟମ୍ ପଟି ପାଇଁ। ତାପରେ ଆମର କାନ୍ଧ ମାର୍କିଂ ଯେତିକି ଦେଲେ, ବେକ ମାର୍କିଂ ଯେତିକି ଦେଲେ, ବେକ ଆମର ଡିପ୍ ଯେତିକି ଦେବା କଥା ଦେଲେ। ତାପରେ ଏଇଠୁ ଆମକୁ ତଳୁ ଭି ପଟି ମାର୍କିଂ 3 ଇଞ୍ଚରେ ଦେଲେ, ଏଠି ଉପରକୁ ଅଧ ଇଞ୍ଚ ବା 3 ପାରେ ମାର୍କିଂ ଦେଇକି ଭି ସେପ୍ କଲେ। ହେଲା, ତାପରେ ଛାତିର ମାର୍କିଂ କରିବା 10 ଚଉ 40, ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍। ଅଣ୍ଟାର ମାର୍କିଂ କରିବା, ଅଣ୍ଟା ହେଲା ହେଉଛି 35, ତ 8.5, 8 ଇଞ୍ଚ 3 ପାରେ ମାର୍କିଂ କରିଦେବେ, ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ କରିଦେବେ। ତ ଏଇ ମାର୍କକୁ ଏମିତି ମିଶାଇ ଦେବେ। ତ କଟୋରୀ ବାହାର କରିବା ପୂର୍ବରୁ ଏଇ ମାର୍କ ନିହାତି କରିବା ଆବଶ୍ୟକ। ହେଲା, ଏତିକି ମାର୍କ କରିସାରିଲା ପରେ ଆପଣମାନେ କଟୋରୀ ବାହାର କରିବା।
ତ ଦେଖନ୍ତୁ, ଏଠି କଟୋରୀ ବାହାର କରିବାର ସୂତ୍ର ମୁଁ କହିଛି, ଏଟାକୁ ମାପିଦେବେ ଯେତିକି ହେଉଛି ଏ ମାର୍ଜିନକି ଛାଡ଼ିକି। ତ ଏଠି ଆମର ମାପିଲା ବେଳକୁ 9 ଇଞ୍ଚ ହେଉଛି, ତାକୁ ଆମେ 3 ଭାଗ କରିବା। 3 ଭାଗ କଲେ କେତେ ହେବ? 3 3 9, ତ 3 ଇଞ୍ଚ ହେଲା ଏଇଠି। ତ ଆମକୁ ଆଉ ଟିକେ ଅଧ ଇଞ୍ଚ ଆଗକୁ ଏମିତି ମାର୍କିଂ କରିବା, ହେଲା। ତ ଏଇଠି ଆମକୁ ଅଧ ଇଞ୍ଚ ଏମିତି ମାର୍କିଂ କରିଦେବା। ମାର୍କିଂ କରିସାରିଲା ପରେ ସେଇଟାକୁ ଆମକୁ ଉପରକୁ ଏମିତି ସିଧା ଗାର ଗୋଟେ ଟାଣିଦେବା। ଏଇଠୁ କଣରୁ ଅଢ଼େଇ ଇଞ୍ଚରେ ଗୋଟେ ମାର୍କିଂ କରିବା। ତାପରେ ଏଇଠୁ ଆମକୁ ଉପରକୁ ଏଇଠି ମିନିମମ୍ ଆମର 4.5 ଇଞ୍ଚ, 5.5 ଇଞ୍ଚ ରହିବା ଦରକାର, ହେଲା। ଏଇଠୁ ଏତିକ ବେକ କେତେ ରହିବ? 5.5 ଇଞ୍ଚ। କ'ଣ ପାଇଁ? ଏଠି ଆମର ସିଲେଇ ମାର୍ଜିନ୍ ଯିବ, ଏଠି ଆମର ସିଲେଇ ମାର୍ଜିନ୍ ଯିବ, ତ କେତେ ରହୁଛି ଆମର? 4.5 ଇଞ୍ଚ ରହୁଛି। 4.5, 4 ଆରି ଭିତରେ ଏଇଟା ରହିବା ଦରକାର ସବୁବେଳେ। ଏଇ ଯେଉଁଟା ରହିବ, ଏଇଠି କଟୋରୀ ମାର୍କିଂ କରିବେ, ଏଇଠୁ ଏତିକ 4, 4.5 ଆରି ଭିତରେ ରହିବା ଦରକାର। ତାଠୁ ଅଧିକ ରଖିବେନି, 5 ରଖିବେନି, ବେଶୀ ଡିପ୍ ହେଇଯିବ ତଳକୁ, ହେଲା। ଯେଉଁଠି ମାନେ ଆମେ ଟୋଟାଲ ଆମର ଏଠି ମାର୍ଜିନ୍ ଛାଡ଼ିକି, ଏଠି ମାର୍ଜିନ୍ ଛାଡ଼ିକି କେତେ ହେଲା ଆମର? 5.5 ଇଞ୍ଚ। ତ 5.5 ଇଞ୍ଚ ଯେଉଁଠି ହେଲା ସେଇ ସିଧାରେ କିଣି ଆମକୁ ମାର୍କିଂ କରିବାକୁ ପଡ଼ିବ। ତାପରେ ସେଇଠୁ ଆମକୁ ଏମିତି ରାଉଣ୍ଡ ସେପ୍ କରିବାକୁ ପଡ଼ିବ, ହେଲା। ରାଉଣ୍ଡ ସେପ୍ କରିବା। ଏଇଠି ଆମକୁ ଏଇଠି ଭିତରୁ ଆମକୁ ଦେଇଛନ୍ତି ଏଠି ମାର୍ଜିନଟା, ଏଇ ଭିତର ପଟରୁ ଅଢ଼େଇ ଇଞ୍ଚ ଯେଉଁଠି ହେଲା ସେଇଠି ମାର୍କିଂ କରିଦେବା। ତ ଆକୁ ଏମିତି ଯୋଗ କରିଦେବା। ସରି, ମୁଁ ଏଇଠି ଯେଉଁ ମାର୍କିଂ ଦେଇଥିଲି, ଏଇଟା ସୂତ୍ର ଅନୁସାରେ ଆମର 3 ଭାଗରୁ ଭାଗେ, ହେଲା। ଏ ଯେତିକି ହେଇଥିବ ତାର 3 ଭାଗରୁ ଭାଗେ ମାର୍କିଂ କରିକି ତାକୁ ଉପରକୁ ଏମିତି ଉଠେଇବେ। ୟାକୁ ସେମିତି ଏଇଠୁ ଯୋଗ କରିବେ। ଯୋଗ କଲା ପରେ ଏଟାକୁ ଏମିତି ରାଉଣ୍ଡ ସେପ୍ କରିଦେବେ। ବୁଝିପାରୁଛନ୍ତି କି ନାହିଁ ଦେଖନ୍ତୁ, ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣମାନେ କରିପାରିବେ। ଦେଖିବେ ଯଦି ଏଠି ଆମର ଯେଉଁ 4.5 ଇଞ୍ଚ ଠାରୁ ବେକର ଡାଉନଟା ଅଧିକ ହେଉଛି, ତାହେଲେ ଆଉ ଟିକେ ଉପରକୁ ଉଠେଇକିଣି ମାର୍କିଂ କରିବେ, ନହେଲେ ଏଇ ଯେଉଁ ବେକ ଡାଉନ୍ ଅଧିକ ହେଇଯିବ। ଏଇଠି କଟିଂ କଲାବେଳେ ବହୁତ କିଛି ଅସୁବିଧା ହୁଏ, ବେକ ଡାଉନ୍ ହେଇଯାଏ, କାନ୍ଧ ଖସିବ ନିଶ୍ଚିତ। ତେଣୁ ଆମକୁ ଯେତିକି ଆବଶ୍ୟକ ସେତିକି ନିହାତି ରହିବା ଦରକାର। ତ ଆମର 4.5ରୁ 4 ଭିତରେ ଏଟା ରେଡ଼ି ହେବା ଦରକାର ସିଲେଇ ମାର୍ଜିନ୍ ଯାଇକି, ହେଲା। ତାପରେ ଆମର ଏଇଠୁ ଅଢ଼େଇ ଇଞ୍ଚ ନିହାତି ରହିବା ଦରକାର। ଏଟା ଆମର ଛାତିର 3 ଭାଗରୁ ଭାଗ ରହିବା ଦରକାର। ପୁଣି ଏଇ ଯେଉଁ ରାଉଣ୍ଡଟା ହେଲା ୟାକୁ ମଧ୍ୟ 3 ଭାଗ କରିବା। ତ ଏମିତି ଫିତା ବୁଲେଇ ଦେବେ, କେତେ ହେଉଛି? 7.5। ତ ଅଢ଼େଇ ଇଞ୍ଚରେ ଏଇଠି ମାର୍କିଂ କରିବେ, ହେଲା। ତ ଇଏ 3 ଭାଗରୁ ଭାଗେ, ଇଏ 3 ଭାଗରୁ ଭାଗେ। ତାପରେ ଆମେ କଟୋରୀର ସେଣ୍ଟର ପଏଣ୍ଟ ବାହାର କରିବା। ଇଏ ଲମ୍ବା ଛୋଟ ବହୁତ ଅଛି, ତେଣୁ ଆର ସେଣ୍ଟର ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ କଟୋରୀ ଅଛି, କଟୋରୀକି ମାପିଦେବେ। କେତେ ଅଛି? 5.5, ସରି 5 ଅଛି ଆମର କଟୋରୀ ଅଛି 5, ତ 5 ହେଲେ ଆମର ଅଢ଼େଇ ହେଉଛି ସେଣ୍ଟର, ହେଲା। ତାପରେ ୟାକୁ ଏମିତି ମାପିଦେବେ, କେତେ ହେଲା? ଏତିକ ମାପିଦେବେ 3 ଇଞ୍ଚ କ୍ୱାର୍ଟର, 3 ଇଞ୍ଚ କ୍ୱାର୍ଟର ହେଲେ ଏଠି ଆମକୁ ଦେଢ଼ ଦେଢ଼ ଇଞ୍ଚରେ ରଖିଦେବା, ହେଲା। ଦେଢ଼ ଦେଢ଼ ଇଞ୍ଚରେ ରଖିଦେବେ କିଣି ଆକୁ ଏମିତି ୟାର ସେଣ୍ଟର ଗୋଟେ ମାର୍କ କରିବା। 6 ଇଞ୍ଚ ହେଉଛି, ତ 3 ଇଞ୍ଚ ରହୁଛି ସେଣ୍ଟର। ତ ଏମିତି ଆକୁ ମିଶେଇ ଦେବେ, ଆକୁ ମିଶେଇ ଦେବେ, ହେଲା। ତ ଇଏ ଆମର ଖାଲି ସିମ୍ପଲ କଟୋରୀ ବାହାର କରିବା ପାଇଁ ହେଲା। ତାପରେ ଆମେ ବଡ଼ କଟୋରୀ କରିବା ସେଠି ନେଇକିଣି ଯେଉଁ ଅଲଗା ପିସ୍ ଉପରେ। ତ ଏଇଟା ହେଉଛି ଆମର କଟୋରୀ ବାହାର କରିବା ପାଇଁ ସୂତ୍ର। ତ ଆମର ଏଇଠୁ ଯେତିକି ନେଲେ ଏଠୁ ଡିପ୍ ନେଇକିଣି ଏଠି ଆମକୁ 5 ଇଞ୍ଚ ବା 5.5 ଇଞ୍ଚରେ ମାର୍କିଂ କରିବେ, ହେଲା। ମାର୍କିଂ କରିକି ଏଟାକୁ ଏମିତି ରାଉଣ୍ଡ ସେପ୍ ଦେବେ, ଯେଉଁ ସେପ୍ରେ ହେବା କଥା ସେମିତି ରାଉଣ୍ଡ ସେପ୍ ଦେବେ। ତାପରେ ଆମର 3 ଭାଗରୁ ଭାଗେ କରିଦେବେ, ଏଠି 3 ଭାଗରୁ ଭାଗେ କରିଦେବେ। କଟୋରୀ ଏବେ କଟିଂ କରିବା। ଆକୁ ବି ଥରେ ମାପିଦେବେ ଏମିତି ଆମର ଏମିତି ଫିତା ବୁଲେଇକି 8.5 ହେଉଛି, ପକ୍କା ପୁରା ପରଫେକ୍ଟ ହେଉଛି। ତ ଏବେ ଆମେ ଏଇ ଯେଉଁ ପିସ୍ ଅଛି ଏଥିରେ ସ୍ଲିଭ୍ କଟିଂ ହେବ। ତ ଏଥିରେ ଆମକୁ ଏଇ ପିସ୍ ବାହାର କରିବାକୁ ପଡ଼ିବ। ତ ଏମିତି ରଖିବେ, ଏକରକୁ ଅଧ ଇଞ୍ଚ ଦେବେ, ଏମିତି ଏଟାକୁ ରାଉଣ୍ଡ ବୁଲେଇ ଦେବେ, ଏକରକୁ ଅଧ ଇଞ୍ଚ ଦେବେ, ତଳକୁ ଅଧ ଇଞ୍ଚ ଦେବେ, ହେଲା।
ଏକରେ 1 ଇଞ୍ଚ, ଏକରେ 1 ଇଞ୍ଚ। ତ ପ୍ରଥମେ ଆମକୁ ଏସବୁ ଯେଉଁଟା କଟୋରୀ ବନା ହେଇଛି ତାକୁ ଏମିତି ରାଉଣ୍ଡ ସେପ୍ କରିକି ନା ଯେଉଁ ମାର୍କିଂ କରିଦେବା ଚାରିପଟ। ହେଲା, ଏମିତି ମାର୍କିଂ କରିଦେଲା ପରେ ଜାଣିପାରିବେ ଯେ ମୁଁ କେଉଁଠି କ'ଣ ଏକ୍ସଟ୍ରା ଦେଉଛି। ତ ଏଠି ଏକ୍ସଟ୍ରା ଅଧ ଇଞ୍ଚ ବଢ଼େଇବେ, ଏଠି ଏକ୍ସଟ୍ରା ଅଧ ଇଞ୍ଚ ବଢ଼େଇବେ, ଏକରେ 1 ଇଞ୍ଚ ବଢ଼େଇବେ, ଏକରେ 1 ଇଞ୍ଚ ବଢ଼େଇବେ, ତଳକୁ ଅଧ ଇଞ୍ଚ ବଢ଼େଇଦେବେ। ହେଲା, ବଢ଼େଇ ସାରିଲା ପରେ ଆମକୁ ଆକୁ ଏମିତି ମାପିଦେବା। କେତେ ହେଉଛି? 9 ଇଞ୍ଚ ହେଉଛି। 9 ଇଞ୍ଚ ନା ତା 4.5 ଇଞ୍ଚ ହେଉଛି ଏଠି ସେଣ୍ଟର। ତ ଏଇ ସେଣ୍ଟରରୁ ଆମକୁ ଏମିତି ଏକରେ ଅଧ ଇଞ୍ଚରେ ବଢ଼େଇକି ଏମିତି ମାର୍ଜିନ୍ ପାଇଁ ଦେବା, ଏକରେ ମାର୍ଜିନ୍ ପାଇଁ ଦେବା। ହେଲା, ୟାକୁ ଏମିତି ଏଠି ଆକୁ ମିଶେଇବା, ଆକୁ ଏମିତି ଏଠି ଆ ସହିତ ମିଶେଇବା। ତ ଏହିପରି ଭାବରେ ଆମର କଟୋରୀ ବାହାରି ପଡ଼ିବ। ପୁଣି ତଳ କଟୋରୀ, ଏଇ କଟୋରୀଟା ବାହାର କରିବା ପାଇଁ ଆକୁ ଏମିତି ମାପିଦେବେ। ତ କେତେ ଅଛି? 2.5 ଇଞ୍ଚ ଠାରୁ ଟିକେ କମ୍। ତ ଏଥିରେ ଆମେ 1 ଇଞ୍ଚ ପ୍ଲସ୍ କରିବା, ଅଢ଼େଇ ମାନେ 3.5 ଇଞ୍ଚ। ତ 3.5 ଇଞ୍ଚ ଭଳିଆ ସାଢ଼େ ଠାରୁ ଟିକେ ଏମିତି କମ୍ କରିକି ମାର୍କିଂ କରିବା। ଏମିତି କରିଦେଲେ ମାର୍କ 3.5 ଇଞ୍ଚରେ ମାର୍କିଂ କରିବା ତଳକୁ। ଏମିତି ମାର୍କିଂ କଲେ ଏଇଟା ଯେତିକି ଥିବ ସେତିକି ନେବା। ତ 9 ଇଞ୍ଚ ଅଛି, 9 ଇଞ୍ଚରେ ମାର୍କିଂ କରିବା। ତଳ ପଟେ ବି 9 ଇଞ୍ଚରେ ଗୋଟେ ମାର୍କିଂ କରିବା। ତାକୁ ଏମିତି ଅଧା କରିବା, 4.5। ତ ଅଧାରେ ମାର୍କିଂ କଲେ ତ ଗୋଟେ ପଟକୁ ଅଧ ଇଞ୍ଚ କମ୍ କରିବା, ଆଉ ଗୋଟେ ପଟକୁ ଏକର ଅଧ ଇଞ୍ଚ, ସେକର ଅଧ ଇଞ୍ଚ କମ୍ କରିବା। ଦେଖନ୍ତୁ, ଗୋଟେ ପଟରେ ଦୁଇଟାଙ୍କର କମ୍ ହେଉଛି ଅଧ ଇଞ୍ଚ, ଆଉ ଗୋଟେ ପଟରେ ଅଧ ଇଞ୍ଚ କମ୍ ହେଉଛି। ତ ୟାକୁ ଏଇ ସେଣ୍ଟରରୁ ଏକୁ ଏ ଅଧ ଇଞ୍ଚରେ ମିଶାଇବା, ଏ ସେଣ୍ଟରରୁ ଏ ଅଧ ଇଞ୍ଚରେ ମିଶାଇବା, ଏଠୁ ଆକୁ ଏମିତି ମିଶାଇବା। ମିଶି ସାରିଲା ପରେ ଆମର ଏଇଠି ତଳକୁ ଅଧ ଇଞ୍ଚ ଅଧିକ ନେବା। କ'ଣ ପାଇଁ ନେବା? ଏଠି ଆମର ଡାଟ୍ ପଏଣ୍ଟ ବନାଯିବ। ହେଲା, ତ 2.5 ଇଞ୍ଚରେ ଆମକୁ ଏଠି ଡାଟ୍ ପଏଣ୍ଟ ବନାଯିବ। ଏମିତି ଆ ସହିତ ମିଶିବ, ଏଟା ଆ ସହିତ ମିଶିବ। ତ ଏଇଠି ଆମେ ଯେତେବେଳେ ଡାଟ୍ ମାରିବା, ଏ କପଡ଼ାଟା ଭିତରକୁ ପଶିଯିବ। ତେଣୁ ଏଇଠୁ ଅଧ ଇଞ୍ଚ ବଢ଼େଇଥିଲେ ଆମକୁ ଇଏ କଚାଟା ଠିକ୍ ସିଲେଇରେ ରହିବ। ତ ଆପଣମାନେ ଦେଖନ୍ତୁ ଥରେ। ତାପରେ ଅଧ ଇଞ୍ଚ ବଢ଼ିଲେ ସେ ଅଧ ଇଞ୍ଚ ତଳରୁ ଏଇ ଯେଉଁ ଆମର ମାନେ ଅଧ ଇଞ୍ଚ କମ୍ ହେଇଛି ତା ସହିତ ଏମିତି ଯୋଗ କରିବା। ହେଲା, ଆକୁ ଏମିତି ଯୋଗ କରିଦେବା। ତ ଏହିପରି ଭାବରେ ଆପଣମାନେ କଟୋରୀ ବାହାର କରିପାରିବେ। ତ ଭଲ ଭାବରେ ଦେଖନ୍ତୁ, ବୁଝିପାରୁଛନ୍ତି ତ? ନ ବୁଝିପାରିଲେ ମୋତେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ। ଅନଲାଇନ୍ରେ କେମିତି ସିଲେଇ ଶିଖିବେ, ମୁଁ ତ ନମ୍ବର ଦେଇଛି, ଆପଣମାନେ ସେଥିରେ କଣ୍ଟାକ୍ଟ କରି ମୋ ସହିତ କଥା ହେଇପାରିବେ। ତ ଇଏ ହେଲା। ତ ଆପଣମାନେ ଦେଖିଲେ ତ ଇଏ କଟୋରୀ ଆମର କେତେ ବଡ଼ ବାହାରିଗଲା, ଇଏ କେଡ଼ିଟେ ଥିଲା, ବୁଝିପାରିଲେ? ତ ଯଦି ଆପଣମାନେ ଏକାଥରେ କଟିଂ କରିବେ ତ ଏତେ ବଡ଼ କଟୋରୀ ହେଇପାରିବ ନାହିଁ, ତ ସୁନ୍ଦର ହେବ ନାହିଁ। ତେଣୁ ଏଇଭଳି ଭାବରେ ବାହାର କରିସାରିଲା ପରେ ଏଠି ଏମିତି ବାହାର କରନ୍ତୁ। ହେଲା, ତାପରେ ଆମେ ସ୍ଲିଭ୍ କଟିଂ କରିବା। ତ ସ୍ଲିଭ୍ କଟିଂ କରିବା କେମିତି? ଏଇ କପଡ଼ା ଯେଉଁ ବଞ୍ଚିଛି ଆମେ ସେ କପଡ଼ାକୁ ଡବଲ ଭାଙ୍ଗ କରିବା। ଏମିତି ଭାଙ୍ଗ କଲେ ତାପରେ ତାକୁ ଆମେ ଆଉ ଗୋଟେ ଭାଙ୍ଗ କରିବା। ତ ଚାରି ଭାଙ୍ଗ ଆମକୁ କରିବାକୁ ପଡ଼ିବ। ଚାରି ଭାଙ୍ଗ କରିସାରିଲା ପରେ ଆମକୁ ଏକର ସେକର ଦେଖିବାକୁ ପଡ଼ିବ କପଡ଼ା କେତେ ଅଛି, ସେ ଅନୁସାରେ ଆମକୁ ମାର୍କିଂ କରିବାକୁ ପଡ଼ିବ। ତ ଏଇ ବଳକା ମୁଣ୍ଡରୁ ଆମକୁ ଗୋଟେ ମାର୍କ କରିଦେବାକୁ ପଡ଼ିବ। ମାର୍କ କରିକି ଏକ୍ସଟ୍ରା କପଡ଼ା ଗୁଡ଼ିକୁ ଏମିତି କାଟିଦେବା। କାଟିଦେଲେ ଆମକୁ ସିଧା କପଡ଼ା ଜଣାପଡ଼ିଯିବ। ତାପରେ ଆମେ ସବୁବେଳେ ଏଇ ଯେଉଁ ଭାଙ୍ଗ ସାଇଡ଼ ନିଜ ପଟକୁ ରଖିବେ, ଖୋଲା ସାଇଡ଼ ସେକରକୁ ରଖିବେ। ହେଲା, ସ୍ଲିଭ୍ କଟିଂ କଲାବେଳେ କେବେ ବି ଏଇ କର ସାଇଡ଼ରେ ମାର୍କିଂ ଆରମ୍ଭ କରିବେନି, ତମ ପଟକୁ ଭଙ୍ଗ ହେଇଥିବା ସାଇଡ଼। ଦେଖନ୍ତୁ, ଏଇ ମୁଁ ଯେଉଁ କରେ ବସିଛି ସେଇ କରେ ଭାଙ୍ଗ ହେଇଥିବାର ଚାରି କର ନା ଚାରିଟା ପିସ୍ ଅଛି। ଏଇ କର ସାଇଡ଼ରେ ଓପନିଂ ସାଇଡ଼ ଅଛି। ହେଲା, ଏଇ ଚାରିଟା ପିସ୍ ଖୋଲା ଅଛି, ଖୋଲା ସାଇଡ଼ ସେକର ରଖିବେ, ବନ୍ଦ ସାଇଡ଼ ନିଜ ପଟକୁ ରଖିବେ। ଏଇଠୁ ମାର୍କିଂ ଆରମ୍ଭ କରିବେ। ବ୍ଲାଉଜର ହାତର ଲମ୍ବା ଅଛି 4.5, ତାମାନେ ସେଥିରେ 1 ଇଞ୍ଚ ଦେବା ଏକ୍ସଟ୍ରା, 5.5 ଇଞ୍ଚରେ ମାର୍କିଂ କରିବା। ତ ସେଇ 5.5 ଇଞ୍ଚରେ ଏମିତି ଉପରକୁ ଆଗକୁ ଟିକେ ମାର୍କିଂ କରିଦେବା, ତାକୁ ଏମିତି ସିଧା ମାର୍କିଂ କରିଦେବା, ବୁଝିପାରିଲେ? ତାପରେ ଆମକୁ ଏଠି ତଳକୁ 3 ଇଞ୍ଚରେ ଗୋଟେ ମାର୍କିଂ କରିବା, ଏମିତି ତାକୁ ସିଧା ମାର୍କିଂ କରିଦେବା। ଏଇ କୋଣରୁ ଯେଉଁ 8 ଇଞ୍ଚ ଆମର ଥିଲା ଆର୍ମଲ ରାଉଣ୍ଡ, ସେଇ 8 ଇଞ୍ଚରେ ମାର୍କିଂ କରିବା, ପ୍ଲସ୍ ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ଦେବା, ବୁଝିପାରିଲେ? ଆର୍ମଲ ରାଉଣ୍ଡ ଏଇଟାକୁ ଦେଖନ୍ତୁ, ଏ ପିସ୍କି ଆଣିବେ, ଏଇ ଯେଉଁ 1.5 ଇଞ୍ଚ 1.5 ଇଞ୍ଚ ଅଛି ଏମିତି ରଖିଲେ, ଏମିତି ବୁଲେଇ ସାରିଲା ପରେ ଏଠି ସିଲେଇ ମାର୍ଜିନ୍ ଗଲା ପରେ ଯେମିତି ପୁରା ପରଫେକ୍ଟ ହେଉଥିବ। ହେଲା, ହେଉଛି ତ ଆପଣମାନେ ଦେଖିପାରୁଥିବେ। ତ ଏମିତି ଚେକିଂ କରିବେ କଟିଂ କଲାବେଳେ, ଆଉ ଅସୁବିଧାରେ ପଡ଼ିବେ ନାହିଁ। ତାପରେ ଆମର ହାତର ମହୁରି କେତେ ଦେବା? 6 ଇଞ୍ଚ 3 ପା। ତ 6 ଇଞ୍ଚ 3 ପା ଯେଉଁଠି ହେଲା ସେଠି ମାର୍କିଂ କରିବା, ତାକୁ ଆକୁ ଏମିତି ମିଶାଇବା, ଏଠି 1.5 ଇଞ୍ଚ, ଏଠି 1.5 ଇଞ୍ଚ ମାର୍ଜିନ୍ ଦେବା। ତାପରେ ଏଇଠି ଆମକୁ ରାଉଣ୍ଡ ସେପ୍ କେମିତି କରିବା? ତ ଏଇଠୁ ଦେଖନ୍ତୁ, ଏଇଠୁ 1.5 ଇଞ୍ଚରେ ଗୋଟେ ମାର୍କିଂ କରିବା। ହେଲା, 1.5 ଇଞ୍ଚରେ ମାର୍କିଂ କରିକି ଏକର ସାଇଡ଼ରୁ ଏମିତି 1.5 ଇଞ୍ଚରେ ଗୋଟେ ମାର୍କିଂ କରିବା।
ୟାକୁ ଆକୁ ଏମିତି ଯୋଗ କରିଦେବା, ପୁଣି ଆକୁ ଆକୁ ଏମିତି ଯୋଗ କରିଦେବା, ହେଲା। ତ ଏମିତି ଏଇଠୁ ନେଇକି ଫିତା ରାଉଣ୍ଡ ସେପ୍ ଏମିତି ଏମିତି ମିଶାଇ ଦେବେ, ହେଲା। ତ ଏଇଠି ଏମିତି ସିଧା କରିବେନି, ଏମିତି ଟିକେ ତଳକୁ ନେଇଯିବେ ଏମିତି, ହେଲା। ଏଠି ସିଧା ଗାର ଅଛି, ଏମିତି ତଳକୁ ନେବେ। ଏମିତି ନେଲେ ଏଠି ସିଲେଇ କଲାବେଳେ ଅସୁବିଧାରେ ପଡ଼ିବ। ତ ଏଇ ଆମର ସ୍ଲିଭ୍ କଟିଂ। ଯଦି ଆପଣମାନେ ବୁଝିପାରିଲେ ତ ମୋତେ ନିଶ୍ଚିତ କମେଣ୍ଟ। ଏଇଠି ଦେଖନ୍ତୁ, ଏଇଟା ଆମର ଯେଉଁ ଅଛି ଏ ତଳ ପଟ ରାଉଣ୍ଡଟା, ଏଇଟା ହେଉଛି ଆଗ ପଟ ହେବ, ଏଇଟା ହେଉଛି ପଛ ପଟ ହେବ। ତ ମୁଁ କଟିଂ କଲା ପରେ ଆପଣମାନେ ଜାଣିପାରିବେ। ତ ଏମିତି ଆକୁ ଦେଖନ୍ତୁ, ଇଏ ଡବଲରେ ବାହାରିଗଲା, ବୁଝିପାରିଲେ? ତ ଆମର ଏଇଟା ଯେଉଁଟା ମାର୍କିଂ ହେଇଛି, ସେଇଠି ଆମକୁ ଟିକେ କଟିଂ କରିବାକୁ ପଡ଼ିବ। ଯେଉଁଠି ଯାହା ସମାନ ନଥିବ, ଆପଣମାନେ ତାକୁ ସମାନ କରିଦେବେ। ତ ଏବେ ଆମର ସ୍ଲିଭ୍ କଟିଂ ହେଇଗଲା। ଇଏ ହେଲା ଫ୍ରଣ୍ଟ, ଇଏ ହେଲା ବ୍ୟାକ୍। ତ ହେଲା,